ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ 5B ଅନୁଶୀଳନୀର 11 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି ଆମେ 12 ନମ୍ବର ପ୍ରଶ୍ନ ଠାରୁ ସମାଧାନ କରିବା। ଠିକ୍ ଅଛି। ଆଉ ଅନୁରୋଧ, ଯେଉଁମାନେ ମୋର ଭିଡ଼ିଓକୁ ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ମୋର ପୂର୍ବ କ୍ଲାସ୍ରେ ହେଇଥିବା ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି, ତାହେଲେ ଆରମ୍ଭ କରିବା ଆଜିର କ୍ଲାସ୍। 12 ନମ୍ବର ଦେଇଥିଲା, ଗୋଟେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଗୋଟେ 40 ସେମି କର୍ଣ୍ଣ ବିଶିଷ୍ଟ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ। ତାହେଲେ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 40 ସେମି ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କରିବା। ଠିକ୍ ଅଛି, ତାହେଲେ ଦେଖିବା 12 ନମ୍ବର ଦେଇଛି, ଗୋଟେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳଟା ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ, ଯେଉଁ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି ଆମକୁ 40 ସେଣ୍ଟିମିଟର ଆଉ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ବି ଦିଆଯାଇଛି। ଠିକ୍ ଅଛି, ତେଣୁ ଆଗେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆମକୁ ଦେଇଛି ଗୋଟେ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି, ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି 40 ସେଣ୍ଟିମିଟର। ତେଣୁ ବର୍ଗକ୍ଷେତ୍ରର ବାହୁ ନିର୍ଣ୍ଣୟ କରିପାରିବା, ନହେଲେ କର୍ଣ୍ଣ ନେଇକି ବି କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା, ହାଫ୍ ଇଣ୍ଟୁ କର୍ଣ୍ଣର ସ୍କୋୟାର କରିକି। ତେଣୁ ଏଠି ବର୍ଗକ୍ଷେତ୍ର କର୍ଣ୍ଣ ଦେଇଛି, ବାହୁ ଯଦି କହିବା, ବାହୁର ସୂତ୍ର ହେଲା କ'ଣ? କର୍ଣ୍ଣ ବାଇ ରୁଟ୍ ଟୁ ସମାନ ହେଲା 40 ବାଇ ରୁଟ୍ ଟୁ ସେଣ୍ଟିମିଟର। ଠିକ୍ ଅଛି, ତେଣୁ ବର୍ଗକ୍ଷେତ୍ରର ବାହୁ ବାହାର କଲେ, ତାପରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ସେଟା ହେଲା କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁର ସ୍କୋୟାର। ତେଣୁ 40 ବାଇ ରୁଟ୍ ଟୁର ସ୍କୋୟାର। ତେଣୁ 40ର ବର୍ଗ ହେଲା 1600, ରୁଟ୍ ଟୁର ବର୍ଗ ହେଲା 2। 1600 ବାଇ 2 ହେଲା କେତେ? 800 ବର୍ଗ ସେଣ୍ଟିମିଟର ହେଲା ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଠିକ୍ ଅଛି, ତାପରେ ଦେଖିବା ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଦିଆଯାଇଛି। ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଦିଆଯାଇଛି, ଇଏ ମଧ୍ୟ 40 ସେଣ୍ଟିମିଟର। ଠିକ୍ ଅଛି, ତେଣୁ ଆମକୁ ଦିଆଯାଇଛି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ। ଠିକ୍ ଅଛି, ତେଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳଟା ଦିଆଯାଇଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ଠିକ୍ ଅଛି, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ। ତେଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ କହୁଛେ? ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତେଣୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା କେତେ ହେଲା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମୁଁ ନିର୍ଣ୍ଣୟ କରିଦେଇଛେ 800 ବର୍ଗ ସେମି। ତେଣୁ ଭୂମି ଦିଆହେଇଛି ଆମକୁ କେତେ? ସାମାନ୍ତରିକ କ୍ଷେତ୍ରର 40 ଗୁଣନ ଉଚ୍ଚତା ଇକ୍ୱାଲ୍ ଟୁ 800 ବର୍ଗ ସେମି। ଠିକ୍ ଅଛି, ତେଣୁ ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ ଥିଲା। ତେଣୁ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ସମାନ କେତେ ଆସିଲା? 800 ବିଭକ୍ତ 40 ସମାନ କେତେ ଆସିଲା? 20 ସେଣ୍ଟିମିଟର। ଠିକ୍ ଅଛି, ତାପରେ ପ୍ରଶ୍ନ ଦେଖିବା। ଗୋଟେ ସାମାନ୍ତରିକ କ୍ଷେତ୍ରର ଗୋଟେ ବାହୁର ଦୈର୍ଘ୍ୟ 13 ମିଟର, କ୍ଷେତ୍ରଫଳ ଦେଇଛି 336 ବର୍ଗ ମିଟର। ଏହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣ ଅପେକ୍ଷା 2 ମିଟର ଅଧିକ। ତାହେଲେ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଠିକ୍ ଅଛି, ଗୋଟେ ସାମାନ୍ତରିକ କ୍ଷେତ୍ରରେ ଏମିତି ମନେକର ଗୋଟେ ABCD ସାମାନ୍ତରିକ କ୍ଷେତ୍ର ଅଙ୍କନ କରିଦେବା। 13 ନମ୍ବର ଏଟା ABCD ଗୋଟେ ସାମାନ୍ତରିକ କ୍ଷେତ୍ର। ଏଇ ସାମାନ୍ତରିକ କ୍ଷେତ୍ରରେ ଗୋଟେ ବାହୁ ମନେକର ଏଟା ଦିଆଯାଇଛି BC, ଏଟା ମନେକର 13 ମିଟର। ତାପରେ ଗୋଟେ କର୍ଣ୍ଣ ଅନ୍ୟ କର୍ଣ୍ଣ ଅପେକ୍ଷା ଦିଆହେଇଛି 2 ମିଟର ଅଧିକ। ମନେକର AC କର୍ଣ୍ଣଟାକୁ ନେଇଯିବା ଆମେ କେତେ? 2x। ଆଉ BD କର୍ଣ୍ଣଟା ତାହେଲେ କେତେ ହେବ? ତାଠୁ 2 ମିଟର ଅଧିକ, 2x plus 2 metre. ଠିକ୍ ଅଛି, ତାପରେ ଦେଖିବା ଏଠି କର୍ଣ୍ଣ ଦୁଇଟା ପରସ୍ପର କ'ଣ କରେ? ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରେ। ତେଣୁ AC ଯଦି ହେଲା 2x, ତେଣୁ ଇଏ କେତେ ଆସିବ? ଏକ୍ସ, ଏଇଟା ହେବ ଏକ୍ସ। ତାପରେ BD ଯଦି 2x plus 2, ତେଣୁ ଇଏ କେତେ ଆସିବ? ଏକ୍ସ ପ୍ଲସ୍ 1। ଇଏ ମଧ୍ୟ କେତେ ଆସିବ? ଏକ୍ସ ପ୍ଲସ୍ 1। ଠିକ୍ ଅଛି, ତାପରେ ତ୍ରିଭୁଜ BOCର ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିବା। BOCର କ୍ଷେତ୍ରଫଳକୁ 4ରେ ଗୁଣିଦେଲେ ଇଏ ଯିବ କ'ଣ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ସେଥିରୁ ଆମେ ଏକ୍ସ କେତେ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି, ତେଣୁ ଦେଖିବା ଏଠି ଆମକୁ ଦିଆଯାଇଛି ABCD ସାମାନ୍ତରିକ କ୍ଷେତ୍ରରେ, ABCD ସାମାନ୍ତରିକ କ୍ଷେତ୍ରରେ ଗୋଟେ ବାହୁ ଦିଆହେଇଛି BCଟା ଦିଆହେଇଛି 13 ମିଟର। ତାପରେ ଦିଆହେଇଛି ଗୋଟିଏ ବାହୁ ଅନ୍ୟ ବାହୁ, ଗୋଟେ କର୍ଣ୍ଣ ଅନ୍ୟ କର୍ଣ୍ଣ ଅପେକ୍ଷା 2 ମିଟର ଅଧିକ। ତେଣୁ ଆମେ ଲେଖିପାରିବା, ମନେକର ଗୋଟେ କର୍ଣ୍ଣ ନେଇଯିବା AC, କର୍ଣ୍ଣ AC ଏଇଟା ନେଇଯିବା 2x metre. ଠିକ୍ ଅଛି, ତେଣୁ କର୍ଣ୍ଣ AC ଯଦି 2x metre, ତେଣୁ BD କେତେ ଆସିଲା? 2x plus 2 metre. ତାପରେ ଲେଖିବା କର୍ଣ୍ଣ AC ଓ BD ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରେ। ତେଣୁ AO equal to CO ସମାନ ଆସିଲା କ'ଣ? AC Bai 2 ସମାନ ଆସିଲା 2x Bai 2 ସମାନ କେତେ ଆସିଲା? X metre. ସେମିତି BD corner ଏଇଟା ବି ସମଦ୍ୱିଖଣ୍ଡ କରୁଛି, ଯେହେତୁ ଏଇଟା ମଧ୍ୟବିନ୍ଦୁ ହେବ, ତେଣୁ BO equal to DO, ସେଟା ଆସିବ କ'ଣ? BD by 2। ତେଣୁ ଏଟା ଆସିଲା 2x ବା 2x plus 2 by 2, 2 common ନେଲେ ଏ ହେଲା x plus 1 by 2, 2କୁ 2 କଟିଯିବ। ତେଣୁ ଆସିଲା କେତେ? X plus 1 metre. ଠିକ୍ ଅଛି। ତାପରେ ନିର୍ଣ୍ଣୟ କରିବା ତ୍ରିଭୁଜ BOCର ଅର୍ଦ୍ଧ ପରିସୀମା। ତ୍ରିଭୁଜ BOCର ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିବା। ତ୍ରିଭୁଜ BOCର ଅର୍ଦ୍ଧ ପରିସୀମାଟାକୁ ଆମେ ଏସ୍ ନେଉଛେ। ଅର୍ଦ୍ଧ ପରିସୀମା S equal to A plus B plus C by 2। ତେଣୁ ଦେଖିବା ଏ କେତେ? ଏ କୋଣର ବିପରୀତରେ ଏଇଟା ନେଇଯିବା 13, ବି କୋଣର ବିପରୀତରେ ଏଇଟା ମନେକର ନେଇଯିବା ଏକ୍ସ, ସି କୋଣର ବିପରୀତରେ ଏଇଟା x plus 1 by 2। ତେଣୁ ଏକ୍ସ ଏକ୍ସ ଦୁଇଟା ଆସିଲା, 2x ହେଇଗଲା, 13 1 14 ହେଇଗଲା ବାଇ 2, 2 କମନ୍ ନେଲେ ଆସିଲା x plus 7 by 2, 2କୁ 2 କଟିଗଲା, ତେଣୁ ଆସିଲା କେତେ? X plus 7 metre. ଠିକ୍ ଅଛି। ତାପରେ ଦେଖିବା ଆମକୁ ଦିଆହେଇଛି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦିଆହେଇଛି 336 ବର୍ଗ ମିଟର। ତେଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦିଆହେଇଛି ଆମକୁ 336 ବର୍ଗ ମିଟର। ତେଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? 4 ଗୁଣନ ତ୍ରିଭୁଜ BOCର କ୍ଷେତ୍ରଫଳ, 4 ଗୁଣନ ତ୍ରିଭୁଜ BOCର କ୍ଷେତ୍ରଫଳ ସମାନ ଆସିଲା 336 ବର୍ଗ ମିଟର। ତେଣୁ ତ୍ରିଭୁଜ BOCର କ୍ଷେତ୍ରଫଳ କେତେ ଆସିଲା? 336 ବାଇ 4। ତେଣୁ କେତେ ଆସିଲା? 4 ଅଷ୍ଟା 32, 1 16, 4 ଚଉକ 16। ଆଉ ତ୍ରିଭୁଜ BOCର କ୍ଷେତ୍ରଫଳ ଏ ହେରନଙ୍କ ସୂତ୍ର ପକାଇଦେବା, S whole into S minus A whole into S minus B whole into S minus C ର ରୁଟ୍ ଓଭର ଇକ୍ୱାଲ୍ ଟୁ ଆସିଲା 84 ବର୍ଗ ମିଟର। ତେଣୁ ମୂଲ୍ୟ ପ୍ରୟୋଗ କରିବା। ଏସ୍ ର ମୂଲ୍ୟ ନିର୍ଣ୍ଣୟ କରିଛେ କେତେ? X plus 7। ତେଣୁ ଏକ୍ସ ପ୍ଲସ୍ 7 ଇଏ ଆସିଲା x plus 7 minus A, ଏ ନେଇଛେ କେତେ? 13। ତାପରେ x plus 7 minus B, B ନେଇଛେ କେତେ? ଏକ୍ସ। ଆଉ ଗୋଟେ ଆସିଲା x plus 7 minus C ଜାଗାରେ କେତେ ନେଇଛେ? X plus 1 equal to 84 ବର୍ଗ ମିଟର। ତେଣୁ ଏ କେତେ ଆସିଲା? ରୁଟ୍ ଓଭର ଅଛି। ତେଣୁ ଆସିଲା ଏକ୍ସ ପ୍ଲସ୍ 7, ତାପରେ ଏଠି ଏକ୍ସ ପ୍ଲସ୍ 7 ମାଇନସ୍ 13 ଆସିଲା କେତେ? ମାଇନସ୍ 6। ଏଇଠୁ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଆଉ ରହିଲା କେତେ? 7। ତାପରେ ଏଠି ରହିଲା ଏକ୍ସ ପ୍ଲସ୍ 7, ଏଟା ସାଇନ୍ ଚେଞ୍ଜ ହେଲେ ମାଇନସ୍ ଏକ୍ସ ହେଇଯିବ, ପ୍ଲସ୍ 1ଟା ମାଇନସ୍ 1 ହେଇଯିବ, ଇକ୍ୱାଲ୍ ଟୁ ଏଇ ଯେଉଁ ରୁଟ୍ ଓଭରଟା ପଟେ ସ୍କୋୟାର କରିଦେଇପାରିବା, 84ର ସ୍କୋୟାର କରିଦେବା। ଠିକ୍ ଅଛି। ତେଣୁ କେତେ ଆସିଲା? X plus 7 into x minus 6 into 7, ଏଠି କଟିଯିବ, ଏକ୍ସ ମାଇନସ୍ ଏକ୍ସ କଟିଯିବ, 7 ମାଇନସ୍ 1 କେତେ ଆସିଲା? 6 ଇକ୍ୱାଲ୍ ଟୁ 84 ଗୁଣନ 84। ତାପରେ କେତେ ଆସିଲା? ଏ ଏକ୍ସ, ଏଟା x plus 7 into x minus 6, ଏ 7 ଇଣ୍ଟୁ 6 ହେଲା କେତେ? 42। ଏପଟେ 84 ଗୁଣନ 84। ତାପରେ କେତେ ପାଇଲେ? ଏକ୍ସ ପ୍ଲସ୍ 7 ଗୁଣନ ଏକ୍ସ ମାଇନସ୍ 6, ଏପଟେ କେତେ ଆସିଲା? 84 ଗୁଣନ 84 ବାଇ 42। ଏଠି ଯଦି 84 କି 42 କାଟିଲେ 2, 2 କି 84ରେ ଗୁଣ ଦେଲେ କେତେ ଆସିଲା? 168 ବର୍ଗ ସେମି। ତାପରେ ଦେଖିବା ଏଠି କ'ଣ ପାଇଲେ? X plus 7 into x minus 6 equal to କେତେ? 168 ବର୍ଗ ସେମି। ତାପରେ ଆକୁ ବଣ୍ଟନ ନିୟମରେ ଗୁଣିଦେବା। ତେଣୁ ଏଠି କେତେ ପାଇଲେ? ଏଇଟା ଆସିଲା x into x minus 6, ତାପରେ ଥିଲା plus 7 into x minus 6 equal to ସେଠି କେତେ ଆସିଲା? 168 ବର୍ଗ ସେମି, 168 ବର୍ଗ ସେମି। ତାପରେ ଦେଖିବା ଏଠି ଏକ୍ସ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ମାଇନସ୍ 6ରେ ଗୁଣିଲେ ମାଇନସ୍ 6x, plus 7କୁ ଏକ୍ସରେ ଗୁଣିଲେ 7x, 7 into minus 6 ହେଲା କେତେ? ମାଇନସ୍ 42, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ 642 ଇକ୍ୱାଲ୍ ଟୁ ଆସିଲା 168 ବର୍ଗ ସେମି। ତେଣୁ ଏଠି କେତେ ଆସିଲା? ଏକ୍ସ ସ୍କୋୟାର, ଏ ଯେଉଁ minus 6x plus 7x କେତେ ଆସିଲା? ପ୍ଲସ୍ ଏକ୍ସ ମାଇନସ୍ 42 ଇକ୍ୱାଲ୍ ଟୁ 168। ତେଣୁ ଆସିଲା x square plus x minus 42, 168 ଏପଟକୁ ନେଇ ଆସିଲେ ମାଇନସ୍ 168 ଇକ୍ୱାଲ୍ ଟୁ 0। ତେଣୁ ଏଠି କେତେ ଆସିଲା? X square plus x minus 42 minus 168 କେତେ ଆସିଲା? ମାଇନସ୍ 210 ଇକ୍ୱାଲ୍ ଟୁ 0। ତେଣୁ ଦେଖିବା ଏଠି ଗୁଣିଲେ ହେଉଛି ମାଇନସ୍ 210, ମିଶାଇଲେ ହେଉଛି 1। ଠିକ୍ ଅଛି। ମାଇନସ୍ 210 ପ୍ଲସ୍ 1 ସଂଖ୍ୟା ଦୁଇଟା କେତେ ଆସିଲା? 15 14, ତେଣୁ ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ମାଇନସ୍ 14 ଏକ୍ସ ମାଇନସ୍ 210 ଇକ୍ୱାଲ୍ ଟୁ 0। ତେଣୁ ଏକ୍ସ କମନ୍ ନେଲେ ଆସିଲା ଏକ୍ସ ପ୍ଲସ୍ 15, ମାଇନସ୍ 14 କମନ୍ ନେଲେ ଏକ୍ସ ପ୍ଲସ୍ 15, କାରଣ ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ ହେବ। ତାପରେ ଏଠି ଏକ୍ସ ପ୍ଲସ୍ 15 ଗୁଣନ ହେଇଛି, ଏଠି ଏକ୍ସ ପ୍ଲସ୍ 15 ଅଛି। ତେଣୁ ଏକ୍ସ ପ୍ଲସ୍ 15 କମନ୍ ନେଲେ ଆସିଲା ଏକ୍ସ ମାଇନସ୍ 14 ଇକ୍ୱାଲ୍ ଟୁ 0। ତେଣୁ ଦେଖିବା ଏଠି ଏକ୍ସ ପ୍ଲସ୍ 15 ଇକ୍ୱାଲ୍ ଟୁ 0 ବା ଏକ୍ସ ମାଇନସ୍ 14 ଇକ୍ୱାଲ୍ ଟୁ 0। ଯଦି ଏକ୍ସ ପ୍ଲସ୍ 15 ଇକ୍ୱାଲ୍ ଟୁ 0, ତେଣୁ ଏଠି କେତେ ପାଇଲେ? ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 15 ସେମି, ଯେଉଁଟାକି ଅସମ୍ଭବ, କାରଣ ମାଇନସ୍ କିଛି ଆସିବନି। ତାପରେ ଯଦି ଏକ୍ସ ମାଇନସ୍ 14 ଇକ୍ୱାଲ୍ ଟୁ 0, ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଲେ? 14 ମିଟର। ଠିକ୍ ଅଛି। ତାହେଲେ ଆମକୁ ନିର୍ଣ୍ଣୟ କରିବା ପାଇଁ ଦେଇଥିଲା କର୍ଣ୍ଣଦ୍ୱୟର ଦୈର୍ଘ୍ୟ। ଆମେ ନେଇଥିଲେ କର୍ଣ୍ଣ ଦୁଇଟା କ'ଣ? ଅତଏବ ଆମେ କର୍ଣ୍ଣ ଏସି ନେଇଥିଲେ କେତେ? 2 ଏକ୍ସ। ତେଣୁ 2 ଇଣ୍ଟୁ 14 ମିଟର ସମାନ କେତେ? 14 ଗୁଣେ 28 ମିଟର। ସେମିତି କର୍ଣ୍ଣ ବିଡି ନେଇଥିଲେ କେତେ? 2 ଏକ୍ସ ପ୍ଲସ୍ 2। ତେଣୁ 2 ଏକ୍ସ ହେଲା 28 ପ୍ଲସ୍ 2 ସମାନ କେତେ ଆସିଲା? 30 ମିଟର। ଅତଏବ କର୍ଣ୍ଣଦ୍ୱୟର ଦୈର୍ଘ୍ୟ କେତେ ଆସିଲା? 28 ମିଟର ଓ 30 ମିଟର। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। 14 ନମ୍ବର। 14 ନମ୍ବର ଦେଇଛି, ଗୋଟେ ସାମାନ୍ତରିକ କ୍ଷେତ୍ର ଦୁଇ ସନ୍ନିହିତ ବାହୁ ଦ୍ୱାରା ସମଷ୍ଟି 16 ସେମି, ଗୋଟେ କର୍ଣ୍ଣର ଦୈର୍ଘ୍ୟ 8 ସେମି, ତାହେଲେ କ୍ଷେତ୍ରଫଳ ଦେଇଛି 48 ବର୍ଗ ସେମି, ବାହୁ ଦ୍ୱାରା ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଦେଖିବା, ଗୋଟେ ସାମାନ୍ତରିକ କ୍ଷେତ୍ରରେ ଏଠି ଦିଆଯାଇଛି ସନ୍ନିହିତ ବାହୁ ଦୁଇଟାକୁ ଦିଆଯାଇଛି। ସନ୍ନିହିତ ବାହୁ ଦୁଇଟାକୁ ମିଶିଲେ 16 ସେମି। ମନେକର ବିସି ନେଇଗଲେ ଏକ୍ସ ସେମି, ତେଣୁ ଏଇଟା ଏ ବି କେତେ ହେଇଯିବ? ଯେହେତୁ ଦୁଇ ବାହୁର ସମଷ୍ଟି ହେଲା 16 ସେମି, ଗୋଟେ ଏକ୍ସ ଅନ୍ୟଟି କେତେ ହେଲା? 16 ମାଇନସ୍ ଏକ୍ସ। ଗୋଟେ କର୍ଣ୍ଣ ଏସି ଦେଇଛି 8 ସେମି। ତାପରେ ତ୍ରିଭୁଜ ଏବିସିର ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିବା। ଅର୍ଦ୍ଧ ପରିସୀମା ସୂତ୍ର କ'ଣ ଆସିଲା? S equal to A plus B plus C by 2। ତେଣୁ ଏଇଟା ହେଲା ଏର କୋଣର ବିପରୀତରେ ଏକ୍ସ, ବି କୋଣ ବିପରୀତରେ ବି, ଏଇଟା ହେଲା 8, ସି କୋଣ ବିପରୀତରେ 16 ମାଇନସ୍ ଏକ୍ସ ବାଇ 2। ତେଣୁ କେତେ ଆସିଲା? ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, 16 8 24 ବାଇ 2 ହେଲା କେତେ? 12 ସେମି। ତାପରେ ଦେଖିବା ତ୍ରିଭୁଜ ଏବିସିର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ୍ରିଭୁଜ ଏବିସିର କ୍ଷେତ୍ରଫଳ ହେରନଙ୍କ ସୂତ୍ର ପ୍ରୟୋଗ କଲେ S whole into S minus A whole into S minus B whole into S minus C। ତେଣୁ ଏସ୍ ନିର୍ଣ୍ଣୟ କଲେ 12 ଇଣ୍ଟୁ 12 ମାଇନସ୍ ଏ। ତେଣୁ ଏ କେତେ ନେଇଛି? X into S minus B। ତେଣୁ 12 ମାଇନସ୍ ବି ଜାଗାରେ କେତେ? 8 ଇଣ୍ଟୁ ଏସ୍ ମାଇନସ୍ ସି, 12 ମାଇନସ୍ 16 ମାଇନସ୍ ଏକ୍ସ। ତେଣୁ କେତେ ଆସିଲା? 12 ହୋଲ୍ ଇଣ୍ଟୁ 12 ମାଇନସ୍ ଏକ୍ସ, 12 ମାଇନସ୍ 8 କେତେ? 4। ତେଣୁ 12, ଏଇଟା ସାଇନ୍ ଚେଞ୍ଜ ହେବ, ପ୍ଲସ୍ 16 ମାଇନସ୍ 16 ହେଇଗଲା, ମାଇନସ୍ ଏକ୍ସଟା ପ୍ଲସ୍ ଏକ୍ସ ହେଇଗଲା। ତେଣୁ 12 ଗୁଣନ 12 ମାଇନସ୍ ଏକ୍ସ ଗୁଣନ 4, ଏଇଟା ହେଲା 12 ମାଇନସ୍ 16 କେତେ ହେଲା? ମାଇନସ୍ 4 ପ୍ଲସ୍ ଏକ୍ସ, ତେଣୁ ଏକ୍ସ ମାଇନସ୍ 4। ତାପରେ ଦେଇଛି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମକୁ ଦେଇଛି 48 ବର୍ଗ ସେମି। ତେଣୁ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? 48 ବର୍ଗ ସେମି। ଆଉ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାର କରିବା? ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଜାଣିଛେ, ତାକୁ 2ରେ ଗୁଣିଦେବା। ତେଣୁ 2 ଇଣ୍ଟୁ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ହେଲା 48 ବର୍ଗ ସେମି। ତେଣୁ ଏବିସିର କ୍ଷେତ୍ରଫଳ କେତେ ହେଲା? 2ଟା ଡିଭାଇଡ଼ କରିଦେବା, 48 ବାଇ 2 ହେଲା 24 ବର୍ଗ ସେମି। ତେଣୁ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିଛେ 12 ଗୁଣନ 12 ମାଇନସ୍ ଏକ୍ସ ଗୁଣନ 4 ଇଣ୍ଟୁ ଏକ୍ସ ମାଇନସ୍ 4ର ରୁଟ୍ ଓଭର ଇକ୍ୱାଲ୍ ହେଲା 24 ବର୍ଗ ସେମି। ତେଣୁ ଏ 12କୁ 4 ଗୁଣିଦେବା, 48 into 12 minus x into x minus 4, ଏ ଯେଉଁ ରୁଟ୍ ଓଭରଟା ଏପଟେ ମୁଁ ସ୍କୋୟାର କରିଦେଲି, ତେଣୁ ଏପଟେ 24ର ସ୍କୋୟାର ହେଇଗଲା। ତାପରେ ଏ ଯେଉଁ 48ଟା ଏପଟେ ଡିଭାଇଡ଼ କରିଦେବା। ତେଣୁ 12 minus x into x minus 4 equal to ଯେଉଁ 24ର ସ୍କୋୟାର ମାନେ 24 ଗୁଣନ 24 ବାଇ ଏ 48ଟା ଯେଉଁ ଗୁଣନ ହେଇଥିଲା ଏପଟେ ହରଣ ହେଇଗଲା। ତେଣୁ ଏଠି 48 24 କାଟିଲେ 2, 24କି 2ରେ କାଟିଦେଲେ କେତେ ଆସିଲା? 12। ତେଣୁ ଏଇଟା ବଣ୍ଟନ ନିୟମରେ ଗୁଣିଦେବା, 12 ଗୁଣନ ଏକ୍ସ ମାଇନସ୍ 4 ମାଇନସ୍ ଏକ୍ସ ଗୁଣନ ଏକ୍ସ ମାଇନସ୍ 4 ଇକ୍ୱାଲ୍ ଟୁ 12। ତାପରେ 12କୁ ଏକ୍ସରେ ଗୁଣିଲେ 12 ଏକ୍ସ, 12 ମାଇନସ୍ 4 ଗୁଣିଲେ ମାଇନସ୍ 48, ମାଇନସ୍ ଏକ୍ସ ଏକ୍ସ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର, ମାଇନସ୍ ଏକ୍ସକୁ ମାଇନସ୍ 4 ଗୁଣିଲେ ପ୍ଲସ୍ 4 ଏକ୍ସ ଇକ୍ୱାଲ୍ ଟୁ 12। ତେଣୁ କେତେ ଆସିଲା? 12 ଏକ୍ସ, ଏଠି ଅଛି 4 ଏକ୍ସ, ମିଶାଇଲେ 16 x minus 48 minus x square equal to 12। ତାପରେ ଦେଖିବା ମାଇନସ୍ ଏକ୍ସ ସ୍କୋୟାରଟା ଏପଟେ ରାଇଟ୍ ସାଇଡ଼୍ ନେଇଯିବା, ଏକ୍ସ ସ୍କୋୟାର ହେଇଯିବ। 16 ଏକ୍ସଟା ନେଲେ ମାଇନସ୍ 16 ଏକ୍ସ, ଏଠି ଥିଲା ପ୍ଲସ୍ 12, ମାଇନସ୍ 48ଟା ପରେ ପ୍ଲସ୍ 48 ଇକ୍ୱାଲ୍ ଟୁ 0। ତେଣୁ ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ, ଇଏ 12 48 ମିଶାଇଲେ କେତେ ହେଲା? 60 ଇକ୍ୱାଲ୍ ଟୁ 0। ତେଣୁ ଗୁଣିଲେ ହେଉଥିବ 60, ମିଶାଇଲେ ହେଉଥିବ ମାଇନସ୍ 16, ସଂଖ୍ୟା ଦୁଇଟା କେତେ? ମାଇନସ୍ 10 ମାଇନସ୍ 6। ତେଣୁ ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ ବଦଳ ଲେଖିଲେ ମାଇନସ୍ 10 ଏକ୍ସ ମାଇନସ୍ 6 ଏକ୍ସ। ଏ ଦୁଇଟାକୁ ଏକ୍ସ କମନ୍ ନେବା, ଏକ୍ସ ସ୍କୋୟାର ଏକ୍ସ କମନ୍ ନେଲେ ଏକ୍ସ, ମାଇନସ୍ 10 ଏକ୍ସରୁ ଏକ୍ସ କମନ୍ ନେଲେ ମାଇନସ୍ 10। ଏ ଦୁଇଟାକରୁ ମାଇନସ୍ 6 ଏକ୍ସ ଏଠି ଅଛି 60, ମାଇନସ୍ 6 କମନ୍ ନେବା, ମାଇନସ୍ 6 ଏକ୍ସରୁ ମାଇନସ୍ 6 କମନ୍ ନେଲେ ଏକ୍ସ, ପ୍ଲସ୍ 60ରୁ ମାଇନସ୍ 6 କମନ୍ ନେଲେ ମାଇନସ୍ 10, କାରଣ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେବ। ପୁଣି ଯଦି ଏକ୍ସ ମାଇନସ୍ 10 କମନ୍ ନେବା, ଏଠି ହେଲା ଏକ୍ସ, ଏଠି ମାଇନସ୍ 6 ଇକ୍ୱାଲ୍ ଟୁ 0। ତେଣୁ ଏକ୍ସ ମାଇନସ୍ 10 ଇକ୍ୱାଲ୍ ଟୁ 0 କିମ୍ବା x minus 6 equal to 0।
ଯଦି ଏକ୍ସ ମାଇନସ୍ 10 0, ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ? 10। ଯଦି x minus 6 equal to 0, ତେଣୁ ଏକ୍ସ ହେଲା କେତେ? 6 ସେମି। ତାପରେ ଦେଖିବା, ଯଦି ଏକ୍ସ ହେଲା, ମନେକର ଲେଖିବା ଏଠି, ମନେକର ଆମେ ନେଇଥିଲେ କୋଉଟା? ବିସି। ବିସି ମନେକର ନେଲେ ଏକ୍ସ, ସେଟା ହେଲା 10 ସେମି। ମନେକର ବିସି ହେଲା 10 ସେମି, ତେଣୁ ଏ ବି ହେଲା କେତେ? 16 ମାଇନସ୍ ଏକ୍ସ। ତେଣୁ ଆସିଲା 16 ମାଇନସ୍ 10 ସମାନ କେତେ ଆସିଲା? 6 ସେମି। ଠିକ୍ ଅଛି। ତାପରେ ଯଦି ମନେକର ଏଇଟା ନେବା ବିସି, ମନେକର ବିସି, ଯଦି ବିସି ନେଇଥିଲେ ଏକ୍ସ, ଏଇଟା ମନେକର ବିସି ନେଇଗଲେ 6 ସେମି, ତାହେଲେ ଏ ବି କେତେ ଆସିଲା? 16 ମାଇନସ୍ ଏକ୍ସ। 16 ମାଇନସ୍ ଏକ୍ସ କଲେ 16 ମାଇନସ୍ 6 ସମାନ କେତେ ଆସିଲା? 10 ସେମି। ଠିକ୍ ଅଛି। ଅତଏବ ବାହୁଦ୍ୱୟର ଦୈର୍ଘ୍ୟ କେତେ ପାଇଲେ? ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟ 6 ସେମି ଓ 10 ସେମି। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର। ଗୋଟେ ସାମାନ୍ତରିକ କ୍ଷେତ୍ର ବାହୁଦ୍ୱୟର ଅନ୍ତର ଦେଇଛି 8 ମିଟର, ଗୋଟେ କର୍ଣ୍ଣ ଦେଇଛି 16 ମିଟର, ଏହାର କ୍ଷେତ୍ରଫଳ 192 ବର୍ଗ ମିଟର, ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଠିକ୍ ଅଛି। ତେଣୁ ଦେଖିବା, ଗୋଟେ ସାମାନ୍ତରିକ କ୍ଷେତ୍ରରେ ଏଠି ଦିଆଯାଇଛି ବାହୁଦ୍ୱୟର ଅନ୍ତର, ମାନେ ABCD ସାମାନ୍ତରିକ କ୍ଷେତ୍ର, ବାହୁଦ୍ୱୟର ଅନ୍ତର ଦିଆଯାଇଛି 8 ମିଟର। ଯଦି ଆମେ ଏ ବିଟାକୁ ଏକ୍ସ ମିଟର ନେବା, ଏଇଟା ଏକ୍ସ ପ୍ଲସ୍ 8 ହେଇପାରେ, ଏକ୍ସ ମାଇନସ୍ 8 ହେଲେ ବି ଚଳିଥାନ୍ତା। ତାପରେ ଗୋଟେ କର୍ଣ୍ଣ ଦିଆଯାଇଛି ଆମକୁ 16 ମିଟର, ମନେକର ଏସି ନେଇଗଲେ 16 ମିଟର। ଠିକ୍ ଅଛି। ତେଣୁ ଦେଖିବା, ABCD ସାମାନ୍ତରିକ କ୍ଷେତ୍ରରେ ଦୁଇ ବାହୁର ଅନ୍ତର ଦିଆଯାଇଛି 8 ମିଟର। ABCD ସାମାନ୍ତରିକ କ୍ଷେତ୍ରରେ ମନେକର ଆମେ ନେଇଗଲେ ଏ ବି ସମାନ କେତେ ହେଲା? ଏକ୍ସ ମିଟର। ସେମିତି ବିସି କେତେ ଆସିଲା? ଏକ୍ସ ପ୍ଲସ୍ 8 ମିଟର। ଠିକ୍ ଅଛି। ତାପରେ ଗୋଟେ କର୍ଣ୍ଣ ଦିଆଯାଇଛି, ମନେକର କର୍ଣ୍ଣ ଏସି ନେଇଗଲେ ଆମେ 16 ମିଟର। ଠିକ୍ ଅଛି। ତାପରେ ଦିଆଯାଇଛି ଏଠି ତ୍ରିଭୁଜ, ସରି, ସାମାନ୍ତରିକ କ୍ଷେତ୍ରରେ କ୍ଷେତ୍ରଫଳ ଦିଆଯାଇଛି 192 ବର୍ଗ ମିଟର। ତେଣୁ ଆଗେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଆଗେ ନିର୍ଣ୍ଣୟ କରିବା। ତେଣୁ ଆଗେ ତ୍ରିଭୁଜ ଏବିସିର ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିବା। ଠିକ୍ ଅଛି। ତେଣୁ ତ୍ରିଭୁଜ ଏବିସିର ଅର୍ଦ୍ଧ ପରିସୀମା ଦେଖିବା। ଅର୍ଦ୍ଧ ପରିସୀମା ଏସ୍ ଇକ୍ୱାଲ୍ ଟୁ ସୂତ୍ର କ'ଣ? A plus B plus C by 2। ତେଣୁ ଏ କେତେ ଆସିଲା? ଏ କୋଣର ବିପରୀତରେ ଏ ବାହୁ, ତେଣୁ ଏଟା ହେଲା ଏକ୍ସ ପ୍ଲସ୍ 8। ସେମିତି ବି କୋଣର ବିପରୀତ ବାହୁଟାକୁ ବି ବାହୁ ନେଉଛେ, ଏଟା ହେଲା 16। ସି କୋଣର ବିପରୀତରେ ସି ବାହୁ, ଏଟା ହେଲା ଏକ୍ସ ବାଇ 2। ତେଣୁ ଏକ୍ସ ଏକ୍ସ ମିଶିଲେ 2 ଏକ୍ସ, 16 8 ହେଲା 24 ବାଇ 2। ତେଣୁ 2 କମନ୍ ନେଲେ ଇଏ ଆସିଲା ଏକ୍ସ ପ୍ଲସ୍ 12 ବାଇ 2। 2କୁ 2 କଟିଗଲା, ତେଣୁ ଇଏ ଆସିଲା କେତେ? ଏକ୍ସ ପ୍ଲସ୍ 12 ମିଟର। ଠିକ୍ ଅଛି। ତେଣୁ ଏଠି ତ୍ରିଭୁଜ ଏବିସିର ଅର୍ଦ୍ଧ ପରିସୀମା ପାଇଲେ। ତାପରେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଦେଖିବା। ତେଣୁ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ସୂତ୍ର କ'ଣ? S whole into S minus A whole into S minus B whole into S minus C ର ରୁଟ୍ ଓଭର। ତେଣୁ ଏସ୍ କେତେ ଆସିଲା? ଏସ୍ ଆସିଲା ଏକ୍ସ ପ୍ଲସ୍ 12। ତାପରେ ଏକ୍ସ ପ୍ଲସ୍ 12 ମାଇନସ୍ ଏ, ଏଟାକୁ ନେଇଛେ କେତେ? ଏକ୍ସ ପ୍ଲସ୍ 8। ତାପରେ ଏସ୍ ମାଇନସ୍ ବି, ଏସ୍ ହେଲା ଏକ୍ସ ପ୍ଲସ୍ 12 ମାଇନସ୍ ବି, ବିଟା ହେଲା କେତେ? 16। ତାପରେ S minus C, x plus 12 minus C, ସିଟା ହେଲା କେତେ? ଏକ୍ସ ର ରୁଟ୍ ଓଭର। ତେଣୁ ଆସିଲା ଏକ୍ସ ପ୍ଲସ୍ 12। ତାପରେ ଇଏ ଆସିଲା ଏକ୍ସ ପ୍ଲସ୍ 12। ଏଇଟା ସାଇନ୍ ଚେଞ୍ଜ କରିବା, ପ୍ଲସ୍ ଏକ୍ସଟା ମାଇନସ୍ ଏକ୍ସ ହେଇଗଲା, ପ୍ଲସ୍ 8 ମାଇନସ୍ 8 ହେଇଗଲା। ତାପରେ ଏଇଠି ଆସିଲା ଏକ୍ସ ପ୍ଲସ୍ 12 ମାଇନସ୍ 16 ଆସିଲା କେତେ? ମାଇନସ୍ 4। ଏଇଠି ଏକ୍ସ ମାଇନସ୍ ଏକ୍ସ କଟିଗଲା, ଆଉ ହେଲା କେତେ? 12। ତେଣୁ ଆସିଲା ଏକ୍ସ ପ୍ଲସ୍ 12। ତାପରେ ଏଇଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, 12 ମାଇନସ୍ 8 କେତେ ଆସିଲା? 4। ଗୁଣନ ଏକ୍ସ ମାଇନସ୍ 4 ଗୁଣନ 12। ତେଣୁ ଏଠି କେତେ ଆସିଲା? 12କୁ 4 ଗୁଣ ଦେଲେ 48, ଗୁଣନ ଏଠି ଏକ୍ସ ପ୍ଲସ୍ 12 ଗୁଣନ ଏକ୍ସ ମାଇନସ୍ 4 ର ରୁଟ୍ ଓଭର। ଇଏ ଆସିଲା ଗୋଟେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ। ତାହେଲେ ଆମକୁ ଦିଆହେଇଛି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦିଆହେଇଛି। ତେଣୁ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ଆସିଲା? 192 ବର୍ଗ ମିଟର। ଠିକ୍ ଅଛି। ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦିଆହେଇଛି 192 ବର୍ଗ ମିଟର। ଆଉ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଏଠି କ'ଣ ଆସିବ? 2 ଇଣ୍ଟୁ ତ୍ରିଭୁଜ ଏବିସିର କ୍ଷେତ୍ରଫଳ, କାରଣ କର୍ଣ୍ଣଟା ଏଠି ଦୁଇଟା ତ୍ରିଭୁଜକୁ ରେ ବିଭକ୍ତ କରିଛି। ତେଣୁ 2 ଇଣ୍ଟୁ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଆସିଲା 192 ବର୍ଗ ମିଟର। ତେଣୁ ତ୍ରିଭୁଜ ଏବିସିର କ୍ଷେତ୍ରଫଳ କେତେ ଆସିଲା? 192 ବାଇ 2। 192 ବାଇ 2 କେତେ ଆସିଲା? 2 ଅଷ୍ଟା 16, 1, 2 9 18, 2 9 18, 1 ବାର 296 ବର୍ଗ ମିଟର। ତେଣୁ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ହେଇଥିଲା କେତେ? 48 ଗୁଣନ ଏକ୍ସ ପ୍ଲସ୍ 12 ଗୁଣନ ଏକ୍ସ ମାଇନସ୍ 4ର ରୁଟ୍ ଓଭର ଇକ୍ୱାଲ୍ ଟୁ ଆସିଲା 96 ବର୍ଗ ମିଟର। ତେଣୁ ଏଇ ରୁଟ୍ ଓଭରଟା ଉଠାଇଦେଲେ ସେପଟେ ସ୍କୋୟାର କରିଦେବା। ତେଣୁ 48 ଗୁଣନ ଏକ୍ସ ପ୍ଲସ୍ 12 ଗୁଣନ ଏକ୍ସ ମାଇନସ୍ 4 ଇକ୍ୱାଲ୍ ଟୁ ଆସିଲା କେତେ? 96ର ସ୍କୋୟାର ହେଇଗଲା ଏଠି। ତାପରେ ଦେଖିବା ଏଠି, ତେଣୁ କ'ଣ ଆସିଲା? 48ଟା ପଟେ ଭାଗ କରିଦେବା। ତେଣୁ ଏକ୍ସ ପ୍ଲସ୍ 12 ଗୁଣନ ଏକ୍ସ ମାଇନସ୍ 4 ଇକ୍ୱାଲ୍ ଟୁ ସେପଟେ କ'ଣ ହେବ? 96ର ସ୍କୋୟାର ହେଲେ 96 ଗୁଣନ 96। ଏ 48ଟା ଏଠି ଯେଉଁ ଗୁଣନ ହେଇକି ଥିଲା, ଏପଟେ ଭାଗ କରିଦେଲେ। ତେଣୁ 96କୁ 48 କାଟିଲେ 2, 2କୁ 96 ଗୁଣିଲେ ପୁଣି କେତେ ଆସିଗଲା? 192 ହେଇଗଲା। ତାପରେ ବଣ୍ଟନ ନିୟମରେ ଏଠି ଗୁଣିଦେବା। ତେଣୁ ଏଇଟା ଆସିଲା ଏକ୍ସ ଇଣ୍ଟୁ ଏକ୍ସ ମାଇନସ୍ 4 ପ୍ଲସ୍ 12 ଗୁଣନ ଏକ୍ସ ମାଇନସ୍ 4। ତେଣୁ କେତେ ଆସିଲା? ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସ ମାଇନସ୍ 4 ଗୁଣିଲେ ମାଇନସ୍ 4 ଏକ୍ସ, ପ୍ଲସ୍ 12କୁ ଏକ୍ସରେ ଗୁଣିଲେ 12 ଏକ୍ସ, 12କୁ ମାଇନସ୍ 4 ଗୁଣିଲେ ମାଇନସ୍ 48 ଇକ୍ୱାଲ୍ ଟୁ 192। ଠିକ୍ ଅଛି। ତେଣୁ ଆସିଲା x square minus 4 x plus 12 x, କେତେ ଆସିଲା? ପ୍ଲସ୍ 8 ଏକ୍ସ ମାଇନସ୍ 48 ଇକ୍ୱାଲ୍ ଟୁ 192। ତେଣୁ ଏଇଠି ଆସିଲା x square minus 8 x minus 48, 192ଟା ପଟେ ମାଇନସ୍ କରିଦେବା, ମାଇନସ୍ 192 ଇକ୍ୱାଲ୍ ଟୁ 0 ହେଇଗଲା। ତେଣୁ ଆସିଲା x square minus 8 x, ଏ ଯେଉଁ ମାଇନସ୍ 48 ମାଇନସ୍ 192 କେତେ ଆସିଲା? 2 8 10, 1 9 10, 4 14, 1 240 ଇକ୍ୱାଲ୍ ଟୁ 0। ଠିକ୍ ଅଛି। ତାପରେ ଦେଖିବା, ଏଠି ଗୁଣିଲେ ଆସିବ କେତେ? ମାଇନସ୍ 240, ମିଶିଲେ ଆସୁଛି ମାଇନସ୍ 8। ସଂଖ୍ୟା ଦୁଇଟା କେତେ? ଗୁଣିଲେ ମାଇନସ୍ 240, ମିଶାଇଲେ ମାଇନସ୍ 8, ସଂଖ୍ୟା ଦୁଇଟା କେତେ ଆସିବ? ମାଇନସ୍ 20 ପ୍ଲସ୍ 12। ଠିକ୍ ଅଛି। ମାଇନସ୍ 20 ପ୍ଲସ୍ 12 ହେଲେ ମାଇନସ୍ 8 ହେବ, ମାଇନସ୍ 20କୁ ପ୍ଲସ୍ 12 ଗୁଣିଲେ ମାଇନସ୍ 240 ହେବ। ତେଣୁ ଏଠି ଏକ୍ସ କମନ୍ ନେଲେ ଇଏ ହେବ ଏକ୍ସ ମାଇନସ୍ 20, ତାପରେ ପ୍ଲସ୍ ଏ ଦୁଇଟା ଆଗରୁ 12 କମନ୍ ନେଇଯିବା। 12 କମନ୍ ନେଇଗଲେ ଇଏ ଆସିବ କେତେ? ଏକ୍ସ ମାଇନସ୍ 20 ଇକ୍ୱାଲ୍ ଟୁ 0। ତାପରେ ଦେଖିବା, ଯଦି ଏକ୍ସ ମାଇନସ୍ 20 ପୁଣି କମନ୍ ନେବା, କାରଣ ଏଠି ଦୁଇଟା ପଦରେ ଗୁଣନ ହେଇଛି ଏକ୍ସ ମାଇନସ୍ 20। ତେଣୁ ଏଠି ଆସିଲା ଏକ୍ସ, ଏଠି ଆସିଲା ପ୍ଲସ୍ 12 ଇକ୍ୱାଲ୍ ଟୁ 0। ତାପରେ ଦେଖିବା, ଏକ୍ସ ମାଇନସ୍ 20 0 କିମ୍ବା ଏକ୍ସ ପ୍ଲସ୍ 12 0। ତେଣୁ ଲେଖିଦେଉଛି, ଯଦି ଏକ୍ସ ମାଇନସ୍ 20 ଇକ୍ୱାଲ୍ ଟୁ 0 ବା ଏକ୍ସ ପ୍ଲସ୍ 12 ଇକ୍ୱାଲ୍ ଟୁ 0। ଯଦି ଏକ୍ସ ମାଇନସ୍ 20 0, ତେଣୁ ଏକ୍ସ ଇକ୍ୱାଲ୍ ଟୁ 20। ଯଦି ଏକ୍ସ ପ୍ଲସ୍ 12 0, ତେଣୁ ଏକ୍ସ ହେଲା କେତେ? ମାଇନସ୍ 12। ଠିକ୍ ଅଛି। ତାପରେ ଦେଇଥିଲା ଆମକୁ ଏଠି ବାହାର କରିବା ପାଇଁ ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟ। ତାପରେ ଏଇଟା ତ ମାଇନସ୍ 12 କହିଲେ ଅସମ୍ଭବ ଆସିଲା। ତେଣୁ ଏଠି କ'ଣ ଲେଖିବା? ଅତଏବ ABCD ସାମାନ୍ତରିକ କ୍ଷେତ୍ରରେ BC ନେଇଥିଲେ, ସରି, ଆଗେ ନେଇଯିବା AB। ତେଣୁ AB ନେଇଥିଲେ କେତେ? AB ନେଇଥିଲେ ଏକ୍ସ ସମାନ କେତେ ଆସିଲା? 20 ମିଟର। ତାପରେ BC ନେଇଥିଲେ କେତେ? ଏକ୍ସ ପ୍ଲସ୍ 8 ସମାନ କେତେ ଆସିଲା? 20 ପ୍ଲସ୍ 8 ସମାନ ଆସିଲା 28 ମିଟର। ଠିକ୍ ଅଛି। ଅତଏବ ସାମାନ୍ତରିକ କ୍ଷେତ୍ରର ମୁଁ ଦେଇଥିଲା ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟ, ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟ ପାଇଁ କେତେ ପାଇଲେ? 20 ମିଟର ଓ 28 ମିଟର। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର। ଗୋଟେ ସାମାନ୍ତରିକ କ୍ଷେତ୍ରରେ ଗୋଟେ ବାହୁର ଦୈର୍ଘ୍ୟ 10 ମିଟର, ଗୋଟେ କର୍ଣ୍ଣ ଦିଆହେଇଛି 21 ମିଟର, କ୍ଷେତ୍ରଫଳ 168 ବର୍ଗ ମିଟର, ମିଟରକୁ 12 ଟଙ୍କା ହିସାବରେ ଏହାର ଚାରିପାଖରେ ତାର ବାଡ଼ ଦେବା ପାଇଁ କେତେ ଖର୍ଚ୍ଚ ହେବ? ଠିକ୍ ଅଛି। ତେଣୁ ସାମାନ୍ତରିକ କ୍ଷେତ୍ରରେ ଏଠି ବାଡ଼ ଦିଆ ଅର୍ଥ ପରିସୀମା ନିର୍ଣ୍ଣୟ କରିବାକୁ ପଡ଼ିବ, ଅର୍ଥାତ୍ ସନ୍ନିହିତ ବାହୁ ଦୁଇଟାକ ବାହାର କରିବାକୁ ପଡ଼ିବ। ଗୋଟେ 10 ମିଟର ଦେଇଛି, ଅନ୍ୟଟି ଦେଇନି, ତେଣୁ ସେଇଟା ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ଦେଖିବା ଏଠି କ'ଣ ଦେଇଛି। ABCD ସାମାନ୍ତରିକ କ୍ଷେତ୍ରରେ ଏଠି ଦିଆହେଇଛି, AB ଦିଆହେଇଛି ଆମକୁ ମନେକର 10 ମିଟର, ଗୋଟିଏ ବାହୁ ଦିଆହେଇଛି, ଆଉ ଗୋଟେ କର୍ଣ୍ଣ ଦିଆହେଇଛି। ଠିକ୍ ଅଛି। ଗୋଟେ କର୍ଣ୍ଣ ମନେକର AC, ସେଟା ଦିଆହେଇଛି 21 ମିଟର। ମୁଁ ଏଠି ଗୋଟେ ଲମ୍ବଟେ ଅଙ୍କନ କରିଛି, ବିଟା AC ପ୍ରତି ଲମ୍ବ। ଠିକ୍ ଅଛି। ବି AC କର୍ଣ୍ଣ ପ୍ରତି ଲମ୍ବ ଅଙ୍କନ କରିଛି। ତାପରେ ଦିଆହେଇଛି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦିଆହେଇଛି। ଏଠି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦିଆହେଇଛି 168 ବର୍ଗ ମିଟର, 168 ବର୍ଗ ମିଟର। ତେଣୁ ଏଇଟା ହେଉଛି କ'ଣ? 2 ଇଣ୍ଟୁ ତ୍ରିଭୁଜ ABCର କ୍ଷେତ୍ରଫଳ। ତେଣୁ 2 ଇଣ୍ଟୁ ତ୍ରିଭୁଜ ABCର କ୍ଷେତ୍ରଫଳ ହେଲା କେତେ? 168 ବର୍ଗ ମିଟର। ତେଣୁ ତ୍ରିଭୁଜ ABCର କ୍ଷେତ୍ରଫଳ କେତେ ଆସିଲା? 168 ବାଇ 2। ତେଣୁ କେତେ ଆସିଲା? 2 ଅଷ୍ଟା 16, 2 ଚକୁ 8, 84 ବର୍ଗ ମିଟର। ଠିକ୍ ଅଛି। ତେଣୁ ଏଇ ଯେଉଁ ABC ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ଏଠି ସୂତ୍ର ଲେଖିପାରିବା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଯଦି ଭୂମିଟା ନେବା ଏଠି AC, ତା ପାଇଁ ଉଚ୍ଚତା ହେଲା କି ବି। ତେଣୁ ଏଇଟା ହାଫ୍ ଭୂମି ଇଣ୍ଟୁ ଭୂମିଟା ହେଲା ଏଠି AC, ଉଚ୍ଚତା ଟିକେ ବି ଇକ୍ୱାଲ୍ ଟୁ ପାଇଲେ 84 ବର୍ଗ ମିଟର। ତେଣୁ ଏଠି ଦେଇଛି ଆମକୁ ହାଫ୍ ଏସିର ମୂଲ୍ୟ ଦିଆହେଇଛି 21, ବି ତ ଦେଇନି, ନିର୍ଣ୍ଣୟ କରିବା, ସମାନ 84 ମିଟର। ତେଣୁ ବି ଇକ୍ୱାଲ୍ ଟୁ ଆସିଲା 84, ଦୁଇଟା ପଟେ ଗୁଣିଦେବା, 21ଟା ଡିଭାଇଡ଼ କରିଦେବା। ତେଣୁ 21 ଚଉକୁ 84, 4 ଦୁଗୁଣ କେତେ ଆସିଲା? 8 ମିଟର। ଠିକ୍ ଅଛି। ତେଣୁ ବିର ଦୈର୍ଘ୍ୟ ଆମେ ପାଇଲେ 8 ମିଟର। ତାପରେ ଦେଖିବା ଏ ଯେଉଁ ABE, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ସମକୋଣର ବିପରୀତରେ ଏଇଟା କର୍ଣ୍ଣ ଏଚ୍, ଏଇଟା ପି, ତାହେଲେ ବି ନିର୍ଣ୍ଣୟ କରିପାରିବା। ତେଣୁ ଦେଖିବା ପିଥାଗୋରାସ ସୂତ୍ର ଅନୁସାରେ AEB ସମକୋଣୀ ତ୍ରିଭୁଜରେ ଏଠି ଆମେ ନିର୍ଣ୍ଣୟ କରିବା ଏ। ତେଣୁ ଏ କ'ଣ ଆସିବ? AB square minus B ସ୍କୋୟାରର ରୁଟ୍ ଓଭର। ତେଣୁ AB ହେଲା କେତେ? 10। ବି କେତେ? 8। ତେଣୁ 10ର ସ୍କୋୟାର ଆସିଲା 100, 8ର ସ୍କୋୟାର ଆସିଲା 64। 100 ମାଇନସ୍ 64 ହେଲା 36, ବର୍ଗମୂଳ କେତେ ଆସିଲା? 6 ମିଟର। ଏ ପାଇଗଲେ 6 ମିଟର, କିନ୍ତୁ ଆମକୁ ଏସି ଦିଆହେଇଛି କେତେ? 21 ମିଟର। ଏଥିରେ ଆମେ ନିର୍ଣ୍ଣୟ କରିପାରିବା ସି କେତେ। ସି ହେଲା କ'ଣ? AC minus A. AC ଥିଲା 21, ଏ ପାଇଲେ 6, 21ରୁ 6 ମାଇନସ୍ କେତେ ଆସିଲା? 15 ମିଟର ପାଇଗଲେ। ଠିକ୍ ଅଛି। ତେଣୁ ଏଇଟା ପାଇଗଲେ 6 ମିଟର, ଏଇଟା ପାଇଗଲେ 15 ମିଟର। ତାହେଲେ ଏଠି BC ନିର୍ଣ୍ଣୟ କରିବା। ସେମିତି BC ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ। BC ସମକୋଣୀ ତ୍ରିଭୁଜରେ ଏ ପାଇଲେ 8, ଏ ପାଇଲେ କେତେ? 15। ତେଣୁ ଏଠି ସମକୋଣୀ ତ୍ରିଭୁଜରେ BC ନିର୍ଣ୍ଣୟ କରିବା। ଠିକ୍ ଅଛି। ତେଣୁ ସମକୋଣୀ ତ୍ରିଭୁଜ BECରେ ଏଠି BC ନିର୍ଣ୍ଣୟ କରିବା। ତେଣୁ BC କ'ଣ ସୂତ୍ର ଆସିବ? B square plus C ସ୍କୋୟାରର ରୁଟ୍ ଓଭର। ତେଣୁ ବି ଦେଖିଲେ ଏଇଟା ଆସିଲା 8, ସି ହେଲା 15। ତେଣୁ 8ର ବର୍ଗ ଆସିଲା 64, 15 ବର୍ଗ ଆସିଲା 225। 225 64 ମିଶିଲେ 289। 289ର ବର୍ଗମୂଳ କେତେ ଆସିଲା? 17 ମିଟର। ଠିକ୍ ଅଛି। ତାପରେ ଆମକୁ ନିର୍ଣ୍ଣୟ କରିବା ପାଇଁ ଦେଇଥିଲା ପରିସୀମା। କାରଣ ଏଠି ଦେଖିବା ABCD ସାମାନ୍ତରିକ କ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା, କାରଣ ଏଠି ତାର ଚାରିପଟେ ବାଡ଼ ଦିଆଯିବ। ତେଣୁ ପରିସୀମା ନିର୍ଣ୍ଣୟ କରିବା। ତେଣୁ ସାମାନ୍ତରିକ କ୍ଷେତ୍ରର ପରିସୀମା କ'ଣ ଆସିବ? 2 ଇଣ୍ଟୁ ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟ। ତେଣୁ 2 into AB plus BC। ତେଣୁ 2 ଇଣ୍ଟୁ AB ହେଲା କେତେ? 10। BC ନିର୍ଣ୍ଣୟ କଲେ 17। ତେଣୁ ଆସିଲା କେତେ? 2 ଗୁଣନ 17, 10 ହେଲା 27। 27 ଦୁଗୁଣ କେତେ ଆସିଲା? 54 ମିଟର। ଠିକ୍ ଅଛି। ତାହେଲେ ପରିସୀମା ନିର୍ଣ୍ଣୟ କରିଦେଲେ ABCD ସାମାନ୍ତରିକ କ୍ଷେତ୍ରର 54 ମିଟର। ତାପରେ ଦିଆଯାଇଛି ମିଟରକୁ ବାଡ଼ ଦେବା ପାଇଁ 12 ମିଟର 12 ଟଙ୍କା ଖର୍ଚ୍ଚ ହୁଏ। ଦେଖିବା। ତେଣୁ 1 ମିଟର ପ୍ରତି ବାଡ଼ ଦେବା ପାଇଁ ଖର୍ଚ୍ଚ, 1 ମିଟର ପ୍ରତି ବାଡ଼ ଦେବା ଖର୍ଚ୍ଚ ହେଲା କେତେ? 12 ଟଙ୍କା। ଠିକ୍ ଅଛି। ତାହେଲେ ପରିସୀମା ହେଲା କେତେ? 54 ମିଟର। ତେଣୁ 54 ମିଟର ବାଡ଼ ଦେବା। ତେଣୁ 54 ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ ସମାନ କେତେ ଆସିଲା? 54 ଗୁଣନ 12 ଟଙ୍କା। ତେଣୁ କେତେ ଆସିଲା? 12 ଚଉକ 48, 4 12 ପଞ୍ଚା 60, 60 4 64, 648 ଟଙ୍କା। ଠିକ୍ ଅଛି। ତାହେଲେ ଆମକୁ ଦେଇଥିଲା ଏଇ ଯେଉଁ ସାମାନ୍ତରିକ କ୍ଷେତ୍ରର ଚାରିପଟେ ବାଡ଼ ଦେବା ପାଇଁ କେତେ ଖର୍ଚ୍ଚ ହେବ? କେତେ ଖର୍ଚ୍ଚ ହେବ? 648 ଟଙ୍କା। ଠିକ୍ ଅଛି। ତେଣୁ ଆଜିର କ୍ଲାସ୍ ଆମେ ଏଇଠି ରଖିବା। ଆଜି ସାମାନ୍ତରିକ କ୍ଷେତ୍ର ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ ହେଇଗଲା। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ରମ୍ବସ୍ ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ପ୍ରାୟ ସେ ସାମାନ୍ତରିକ କ୍ଷେତ୍ର ଏବଂ ରମ୍ବସ୍ ପ୍ରାୟ ସେ ଏକା ଭଳି ସୂତ୍ର। ତାହେଲେ ପରବର୍ତ୍ତୀ କ୍ଲାସ୍ରେ ଆମେ ରମ୍ବସ୍ ବିଷୟରେ ଆଲୋଚନା କରିବା। ତେଣୁ ପୁଣି ଅନୁରୋଧ, ଯେଉଁମାନେ ମୋର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସେମାନେ ପ୍ରତ୍ୟେକ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.